ଜାତୀୟ ଜିମ୍ନାଷ୍ଟିକ ପ୍ରତିଯୋଗିତା ଉଦଯାପିତ। ଭୁବନେଶ୍ୱରର ମଞ୍ଚେଶ୍ୱରରେ ଥିବା ସମେଇ ଗଡ଼ିଆ ଅଞ୍ଚଳରେ ଜେ.ଏମ୍. ସ୍ପୋର୍ଟସ ଏକାଡେମୀ ଦ୍ୱାରା ଆୟୋଜିତ ୩ ଦିନିଆ ଓପନ କଳିଙ୍ଗ ଆମନ୍ତ୍ରଣ ଜାତୀୟ ଜିମ୍ନାଷ୍ଟିକ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଭୁବନେଶ୍ୱର ଜେ.ଏମ୍. ସ୍ପୋର୍ଟସ ଏକାଡେମୀ ତୃଣମୂଳ ସ୍ତରରେ ଜିମ୍ନାଷ୍ଟିକର ବିକାଶ ପାଇଁ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରିଆସୁଛି। ଏହାକୁ ଆଖି ଆଗରେ ରଖି ଜିମ୍ନାଷ୍ଟିକ ଖେଳାଳିଙ୍କ ବିକାଶ ପାଇଁ ଚଳିତ ମାସ ୧୭ରୁ ୧୯ ତାରିଖ ପର୍ଯ୍ୟନ୍ତ ଆମନ୍ତ୍ରଣ ଓପନ ଜିମ୍ନାଷ୍ଟିକ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ବର୍ଗରେ ୮ରୁ ୧୭ ବର୍ଷ ପର୍ଯ୍ୟନ୍ତ ବାଳକ ଓ ବାଳିକା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ମହାରାଷ୍ଟ୍ର, ତାମିଲନାଡୁ, ବିହାର, ବେଙ୍ଗଲ, କେରଳ ଓ ମଧ୍ୟପ୍ରଦେଶ ସମେତ ବିଭିନ୍ନ ରାଜ୍ୟରୁ ଉଭୟ ବର୍ଗରେ ୨୫୦ରୁ ଅଧିକ ପ୍ରତିଯୋଗୀ ନିଜର ନାମ ପଞ୍ଜିକରଣ କରି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉଭୟ ବାଳକ ଓ ବାଳିକା ବିଭାଗରେ ବେଙ୍ଗଲ ଦଳଗତ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ବେଳେ ୧୪ ଓ ୧୬ ବର୍ଷରୁ କମ୍ ବର୍ଗରେ ଓଡିଶା ବାଳିକା ବିଭାଗ ଚାମ୍ପିୟନ ହୋଇଥିଲେ। ୧୬ ବର୍ଷରୁ କମ୍ ବର୍ଗରେ ଲକ୍ଷ୍ମୀପ୍ରିୟା ସୁନ୍ଦରରାୟ ଓ ୧୪ ବର୍ଷରୁ କମ୍ ବର୍ଗରେ ରିତିକା ଦାସ ବିଜୟୀ ହୋଇଥିଲେ। ୧୯ ତାରିଖ ସନ୍ଧ୍ୟାରେ ଉଦଯାପନ ଦିବସରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜେ.ଏମ୍. ସ୍ପୋର୍ଟସ ଏକାଡେମୀର ଜିମ୍ନାଷ୍ଟିକ ଖେଳାଳିଙ୍କ ବିକାଶ ପାଇଁ ନିର୍ମିତ ଇନଡୋର ହଲକୁ ପରିଦର୍ଶନ କରିବା ସହିତ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ଉତ୍ସାହିତ କରି ବିଜେତା ଦଳକୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ମନୁଶ୍ରୀ ଖୁଣ୍ଟିଆ, ଶିଳ୍ପପତି ସତ୍ୟଜିତ ପଟ୍ଟନାୟକ, ଇତିଶ୍ରୀ ସାମଲ ଓ ଆନ୍ତର୍ଜାତିକ ଆଥଲେଟ୍ ପ୍ରଣତି ମିଶ୍ର ଉପସ୍ଥିତ ରହି ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ପ୍ରତିଯୋଗିତାକୁ ସଫଳତାର ସହିତ ଆୟୋଜନ କରିବା ପାଇଁ ଜେ.ଏମ୍. ସ୍ପୋର୍ଟସ ଏକାଡେମୀର ଅଧ୍ୟକ୍ଷା ମୀରାରାଣୀ ଦାସ ଓ ସମ୍ପାଦକ ଯଶୋବନ୍ତ ଦାସଙ୍କ ସମେତ ସଂଗଠନର ସ୍ୱାଗତିକା ମୁଦୁଲି, ସୁବ୍ରତ ମହାପାତ୍ର, ପ୍ରଦୀପ ସାହୁ ଓ ଅଶୋକ ସାହୁ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।